ନମସ୍କାର, ମୁଁ ତାହିଦ ହସନ ଖାନ। ମୁଁ କ୍ଲାସ୍ 7 DAV public ସ୍କୁଲରେ ପଢ଼େ। ମୁଁ ରିସେଣ୍ଟଲି ଭେୟତନାମରେ Fashion Runway Present Junior Model ଇଣ୍ଟରନ୍ୟାସନାଲରେ participate କରିଥିଲି ଆଉ ମୁଁ ପାର୍ଟିସିପେଟ୍ କରିକି ୱିନର୍ ପୋଜିସନ୍ ପାଇଥିଲି।
ୟା ପଛରେ କିଏ, ବାପା ନା ମା, କିଏ ବେଶୀ ସପୋର୍ଟ କିଏ କରନ୍ତି?
ଦୁଇ ଜଣ। ଦୁଇ ଜଣ ଆଉ ମୋ ଅଙ୍କଲ ଯିଏ ମୋତେ ବହୁତ ହେଲ୍ପ କରିଥିଲେ, ସିଏ ବି। ବହୁତ ସାରା କଣ୍ଟ୍ରିଜରୁ ବହୁତ ସାରା କଣ୍ଟେଷ୍ଟାଣ୍ଟସ୍ ଆସିଥିଲେ।
ନମସ୍କାର, ମୋ ନାଁ ଜ୍ୟୋତିର୍ମୟୀ ମହାପାତ୍ର। ମୁଁ Miss Teen Super Globe and Junior Model ଇଣ୍ଟରନ୍ୟାସନାଲର state director ଅଛି। ଆଉ ମୁଁ ଏଇଠି ଓଡ଼ିଶାରେ ଅଡ଼ିସନ୍ କରେ। ଅଡ଼ିସନ୍ରୁ ଯେଉଁ ପିଲା ସିଲେକ୍ଟ ହୁଅନ୍ତି, ସେଇ ପିଲାଙ୍କୁ ଆମର ଗୋଆ କିମ୍ବା ହାଇଦ୍ରାବାଦ କିମ୍ବା କେରଳ, ଏଇ ତିନିଟା ଜାଗାରେ ଆମର ହୁଏ ନ୍ୟାସନାଲ୍ ଲେବୁଲଟା। ସେଠି ପିଲା ପାର୍ଟିସିପେଟ୍ କଲା ପରେ ସେଠି ଯିଏ ୱିନର୍ ହୁଅନ୍ତି, ସିଏ ଯାଆନ୍ତି ଇଣ୍ଟରନ୍ୟାସନାଲକୁ, ଯେମିତିକି ଦୁବାଇ, ବ୍ୟାଙ୍କକ୍ ଆଉ ଭିଏତନାମ, ଏଇସବୁ ଜାଗାରେ ହୁଏ। ଏଇ ବର୍ଷ ଭିଏତନାମରେ ହେଇଛି, ଯେଉଁଠିକି ତାହିଦ ହସନ ଖାନକୁ ମୁଁ ପଠେଇଥିଲି ଇଣ୍ଟରନ୍ୟାସନାଲ୍ ଲେବୁଲକୁ। ସେଠି ତାହିଦ ଆମର ୱିନର୍ ହେଇ ଆମକୁ ଏତେ ପ୍ରାଉଡ଼ ଫିଲ୍ କରେଇଛନ୍ତି କି ଆଜି ଆମେ ନିଜକୁ ଏୟାରପୋର୍ଟରେ ଠିଆ ହେଇକି, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଠିଆ ହେଇକି ନିଜକୁ ଭାରି ଗର୍ବ ମନେ କରୁଛୁ। ଆଉ ସବୁ ଓଡ଼ିଶାବାସୀ ହୁଅନ୍ତୁ କି ସେ ଇଣ୍ଡିଆକୁ ମାନେ ରିପ୍ରେଜେଣ୍ଟ କରିଛି, ସମସ୍ତେ ଏଥିରେ ଖୁସି ହେବା କଥା ଆଉ ଏ ପିଲାକୁ ଏନକରେଜମେଣ୍ଟ କରିବା କଥା। ମାନେ କମ୍ପିଟିସନ୍ ତ ଇଣ୍ଟରନ୍ୟାସନାଲ୍ ଲେବୁଲରେ ବହୁତ ଟଫ୍ ଥାଏ, କାହିଁକିନା ଇଣ୍ଡୋନେସିଆ ଭଳିଆ କଣ୍ଟ୍ରି, ବିଭିନ୍ନ ମାନେ କଣ୍ଟ୍ରିରୁ ପିଲା ଆସିଥାନ୍ତି, ଟ୍ୟାଲେଣ୍ଟେଡ଼ ପିଲା। ଆଉ ତାଙ୍କର ନ୍ୟାସନାଲ୍ କଷ୍ଟ୍ୟୁମ୍ ଏଇସବୁ, ମାନେ ଯେହେତୁ ଏଇଟା ଫ୍ୟାସନ୍ ଶୋ, ଏ କଷ୍ଟ୍ୟୁମ୍ ଉପରେ ବହୁତ ମାର୍କ ଥାଏ ଆଉ ସେମାନେ ପୁରା ହାଇ କ୍ୱାଲିଟିର କଷ୍ଟ୍ୟୁମ୍ କରିଥାନ୍ତି। କିନ୍ତୁ ଆମେ ଏଇଥର ସେମିତି ହାଇ କ୍ୱାଲିଟିର କଷ୍ଟ୍ୟୁମ୍ କରିକି ନେଇକି ଯାଇଥିଲୁ, ଆଉ ଯେଉଁଥିରେ କି ସେ ଆମର ସୁପର ଟ୍ୟାଲେଣ୍ଟ ବି ପାଇଛି ତାହିଦ ହସନ ଖାନ ଆଉ ସବ୍ ଟାଇଟେଲ୍। କିନ୍ତୁ ଭାରତର ପିଲା କିମ୍ବା ଓଡ଼ିଶାର ପିଲା କୌଣସି ମାତ୍ରାରେ କେଉଁଠି କମ୍ ନୁହନ୍ତି, ଏଇଟା ପ୍ରମାଣିତ କରିଦେଇ ପାରିଛି ତାହିଦ। ମୁଁ ତ ଇୟର୍ଲି ଚାରିଟା କମ୍ପିଟିସନ୍ କରେ, ତା ଭିତରୁ ଏଇ ଫ୍ୟାସନ୍ ଶୋ ଗୋଟେ କରେ ହୋଟେଲ HHIରେ ପ୍ରତିବର୍ଷ। ତ ମାନେ ମ୍ୟାକ୍ସିମମ୍ ପିଲା ପାର୍ଟିସିପେଟ୍ କରିକି ଏଇଥିରେ ଆଗକୁ ଯିବା କଥା, କାହିଁକି ନା ଏଇଟା କେବଳ ଫ୍ୟାସନ୍ ପାଇଁ ନୁହେଁ, ଏଇଟା ଅଲରାଉଣ୍ଡ ଡେଭଲପମେଣ୍ଟ। ପିଲାର ଟ୍ୟାଲେଣ୍ଟ ଦେଖନ୍ତି, ପିଲାର ପର୍ସନାଲିଟି ଦେଖନ୍ତି, ତାର କ'ଣ ସବୁ ଅଛି, ମାନେ ଅନ୍ତର୍ନିହିତ ଗୁଣ ସବୁ କ'ଣ ଅଛି, ସେଗୁଡ଼ାକ ସବୁ ଦେଖିକି ଜଜମେଣ୍ଟ କରାଯାଏ। ତେଣୁ ଖାଲି ଏଇଟା ଡ୍ରେସ୍କୁ ଦେଖିକି ବି ଜଜମେଣ୍ଟ କରାହୁଏନି। ସେଇଟା ଲୋକମାନଙ୍କର ଭୁଲ ଧାରଣା, ଫ୍ୟାସନ୍ ଶୋ ମାନେ ଖାଲି ଡ୍ରେସ୍କୁ ଦେଖିକି ଦେଇ ଦେଉଛନ୍ତି ବୋଧେ। କିନ୍ତୁ ଗୋଟେ ପିଲାର ଯିଏ ସର୍ବଗୁଣ ସମ୍ପନ୍ନ ହେଇଥିବ, ସେଇ ପିଲା ହିଁ ୱିନର୍ ହୁଏ।
ମୋ ପୁଅ ହେଉଛି ତାହିଦ ହସନ ଖାନ, ତା ବାପା ତାରିକ ହସନ ଖାନ। ମୋ ପୁଅ ଗଲା ବର୍ଷ ବି ଯାଇଥିଲା ବ୍ୟାଙ୍କକ୍, ସେ ଫାର୍ଷ୍ଟ ରନର୍ ଅପ୍ ହେଇକି ଆସିଥିଲା। ଏବେ ନ୍ୟାସନାଲ୍ ଲେଭେଲରୁ ଆମର ଜ୍ୟୋତି ମ୍ୟାଡ଼ାମଙ୍କର ଷ୍ଟେଟ୍ ଲେଭେଲ୍ ପଠେଇଥିଲେ, କେରଳାରେ ନ୍ୟାସନାଲ୍ ଲେଭେଲ୍ ହେଇଥିଲା। ସେଠୁ ଭିଏତନାମ ଯାଇକି ପୁଅ ପାଖାପାଖି ସେଠି 57 କଣ୍ଟେଷ୍ଟାଣ୍ଟ ଥିଲେ, ଛାଣିକି ଫାଇନାଲକୁ ଆସିଲା ବେଳକୁ ଚାରିଜଣ ପୁଅ ପିଲା ଆସିଥିଲେ ଜୁନିୟର ମଡ଼େଲ ଇଣ୍ଟରନ୍ୟାସନାଲ୍। ସେଠୁ ମୋ ପୁଅ ସେଠି ୱିନର୍ ହେଇଛି। ସେଠି ୱିନର୍ ହେଇକି ବହୁତ ଗର୍ବ ଲାଗୁଛି। ଓଡିଶା ମାଟିର ପୁଅ ଯାଇକି ଗୋଟେ ଭିଏତନାମରୁ ଆଉ ଜିତିକି ଆସିବାଟା ଆମର ଇଣ୍ଡିଆ ପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ମୁଁ। ଆଉ ତାଙ୍କ ସାଙ୍ଗେ ଶ୍ରେୟ ଦେବାକୁ ଚାହୁଁଛି ଜ୍ୟୋତି ମ୍ୟାମ୍କୁ, ଆଉ ଆମର ସିଜଲରର ଯିଏ ଅଛନ୍ତି ବିଦୁ ସେଠୀ, ଆଉ ଆମର ଅମିତ ଯିଏ ସାଙ୍ଗରେ ଯାଇଥିଲେ, ଆମର ମ୍ୟାଡ଼ାମର ଅଛନ୍ତି, ତାଙ୍କେ ପଠେଇଥିଲେ। ଆଉ ସମସ୍ତ ମୋର ଫ୍ୟାମିଲି ମେମ୍ବର, ମୋର ସମସ୍ତଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି। ସମସ୍ତେ ପୁଅ ବି ପାଠ ଭଲ ପଢ଼ୁଛି। ଗଲା ବର୍ଷ ମୋର ପୁଅ ଷ୍ଟୁଡେଣ୍ଟ ଅଫ୍ ଇୟର୍ ପାଇଥିଲା, DAV Unit 8 school, public ସ୍କୁଲରେ ପାଇଥିଲା। ପାଠ ସଙ୍ଗେ ସେ ଏକ୍ସଟ୍ରା କରିକୁଲାର ବହୁତ ତାର ଇଣ୍ଟରେଷ୍ଟ ଅଛି ଡ୍ୟାନ୍ସରେ ଆଉ ଜୁନିୟର ମଡ଼େଲରେ ବହୁତ ଇଣ୍ଟରେଷ୍ଟ ଅଛି ସେ ଡ୍ୟାନ୍ସରେ ପ୍ରତି। ତାପରେ ମଡ଼େଲିଂରେ ବି ଇଣ୍ଟରେଷ୍ଟ ଅଛି ତାର।